ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଏଇଠି ଗାଡ଼ି ପୂଜା ହେଉଥିଲା ମନ୍ଦିର ସାମ୍ନାରେ, ବହୁତ ଗାଡ଼ି। ତାପରେ ଆମେ ଯାଇଥିଲୁ ଭୋଗ ପାଇଁ। ମୁଁ ପରିବା ଆଉ ଭୋଗ ନେଇକି ପଳେଇ ଆସିଲୁ। ଆସିଲା ବେଳକୁ ଆଣିଥିଲୁ କ୍ରିମ୍ ରୋଲ୍ ଆଉ କଚୋଡ଼ି। ତାପରେ ବାପା ଆଣିଥିଲେ ଏଠି ଛତୁ। ତାପରେ ମୁଁ ଖାଇଦେଲି ବିସ୍କୁଟ ଆଉ କଚୋଡ଼ି। ତାପରେ ପୁଣି ଖାଇଥିଲୁ ଆମେ ସେଉ, ବୁନ୍ଦିଆ ଆଉ କଦଳୀ, ନଡ଼ିଆ। ତାପରେ ଆମେ ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ କୁନୁର ଆଉ ଦିଦିର। ଦେଖନ୍ତୁ, ଏଇଟା ୟେଲୋଟା ହେଉଛି ଦିଦିର ଆଉ ଏଇଟା କୁନୁର ପ୍ୟାଣ୍ଟ ସାର୍ଟ ଗଣେଶ ପୂଜା ପାଇଁ। ତାପରେ ଆମେ ସପିଂ ମଲ୍ରୁ ସବୁ ନେଇ ଆସିଲୁ ରାସନ ଜିନିଷ। ଆଉ ଏଇଠି ମୋ ଦିଦି ଟେକି ପାରୁନି ବସ୍ତା, ପୁରା ଟେକୁଛି। ତାପରେ ବାଟରେ ଆସିଲା ବେଳକୁ ଦେଖିଲୁ ଏଠି ଆମେ ସୁନ୍ଦର ସୁନ୍ଦର ମୂର୍ତ୍ତି। ତାପରେ ମୁଁ ଏଠି ଅଛି ରାସନ ଜିନିଷ କାଢ଼ିଦେଲି। ତାପରେ ଆମର ହେଇଥିଲା ରାତିରେ ଭାତ, ଡାଲମା ଆଉ ଖଟା, ପାମ୍ପଡ଼, ଛତୁ ଭଜା। ତାକୁ ଖାଇକି ଆମେ ଶୋଇପଡ଼ିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା।